ମା ପୁରା ଠାକୁର ପୂଜା କରିଦେଇଛନ୍ତି ଆଜି। ପୁରା ବଢ଼ିଆ ସେ ଲାଗୁଛି, ଠାକୁର ଘର ପୁରା ସୁନ୍ଦର ଦେଖାଯାଉଛି। ମୁଁ ଟିକେ ଭାଲୁରିଟା, ମୁଁ କଲାବେଳେ ଟିକେ ଅବାଗିଆ ହେଇଯାଏ, କିନ୍ତୁ ସେ କରିଛନ୍ତି, ଭଲ ଦେଖାଯାଉଛି। ସମସ୍ତଙ୍କୁ ହାପି ଦିୱାଲି। ହାଇ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ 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 ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଟିକେ ଦେହ ଖରାପ ହେଇଯାଇଛି। ଦେହ ତ ଟୋଟାଲି ଭଲ ହିଁ ରହୁନି। ମା ଠାକୁର ପୂଜା କରୁଛନ୍ତି, ଖୁଡ଼ି ଆସିଛନ୍ତି। ଆଉ ଆମେ ଆଜି ଖୁଡ଼ିଙ୍କୁ ମିସ୍ କରୁଛୁ, ମାନେ ବଡ଼ ଖୁଡ଼ିଙ୍କୁ, ତାଳଚେର ଖୁଡ଼ିଙ୍କୁ ମିସ୍ କରୁଛୁ। ସବୁବେଳେ ସେ ଶ୍ରାଦ୍ଧରେ ରୁହନ୍ତି, ଏଥରକ ରହିନାହାନ୍ତି। ହଉ, ଚାଲନ୍ତୁ ଦେଖିବା। ବାଜୁନି, ମୋ ଲାଇଟ୍ଟା ଜଳିକି ରହିଲା ବା।
ତାପରେ ଖାଲି ଧୁଆ ଧୁଆ ଧୁଆ।
ନଥିବ।
ଏଇ ଅମୁଲ ଆପଣ କଣ ଆଣିଛ? ଏଠି ଅମୁଲ ଅଛି।
ଏଇ ଅମୁଲରେ ଚା କରିଦିଅ, ସେ ଅମୁଲଟା ରଖିଦେବ। ମାଆଙ୍କ କହିବା କଥା ହେଉଛି ଏଇଟା ଭଲ ଅମୁଲ, ସେଟା ହେଉଛି ଡବା।
ଅମୁଲ ଲେଖା ହେଇଛି କଣ?
କିଏ କହିଲା? ପଦି। ଏଇଟା କାଟିଦେବି।
ହଁ, ଭାଇ ନାହାନ୍ତି କି? ଅଛନ୍ତି?
ହଁ। ଆଇଲା, ଆଙ୍କୁ ଉଠେଇଲା, ସେ ପଳେଇଲା। ମୋତେ କହିଲା, ଗୋଟେ ବଡ଼ ଭାଇଟା ଆସିଛି, ତୋର ଗୋଟେ ଟିକେ ନାହିଁ ଇଏ ସମ୍ମାନ। ମୁଁ କହିଲି, ତୁ କିଏ କି ତୋ ବଡ଼ ଭାଇ? ଏଠି ଆମର କ୍ଷୀରି ହେଇଗଲାଣି, ସେଟା ଖୁଡ଼ି କରିଛନ୍ତି। ଆଉ ଭଜା କରିକିନା ରଖିଦେଇଛନ୍ତି ସେଠି ଘୋଡ଼େଇକିନା, ସେଟା ପୂଜା ହେବ। ଆଉ କିଛି ହେଇନି, ରେଡ଼ି ଚାଲିଛି ଆଉ।
କାଲି ତ ହାଟ, ହଁ।
ଆଉ ଗୋଟେ ଇଚ୍ଛା ଥିଲା, ସମୁଦ୍ର ପାଣିଟାକୁ ଲୁଣିଆ ଅଛି, ସେ ମିଠା କରିଦେବ। ଏଇଥିପାଇଁ ସେଇ ଇଚ୍ଛା ପୂରଣ ହେବାରୁ ମାରିଦେଲେ।
ହଁ।
ଲିକର ଖାଇବେନି ମଜା ବାବା?
ହୁଁ, ଖାଇବେ। ଫାଇନାଲି ଆମ ରୋଷେଇଟା ସରିଗଲା। ରୋଷେଇ ସରିକି ଖାଇବା ପିଇବା ସବୁ ସରିଗଲା। ଆଉ ଏତେ କଷ୍ଟ ହେଉଛି, ମାନେ କହିବା କଥା ନାହିଁ, କାରଣ ଦେହ ମୋର ଭଲ ନାହିଁ, ସେଥିରେ ପୁଣି କାମ ଯାହାହେଲେ ବି ତ ଟିକେ ବହୁତ କରିବାକୁ ପଡ଼ୁଛି କାମ। ପୁଣି ରାତିରେ ହେବ ପୁରୀ ତରକାରୀ ଆଉ ପିଠା। ପିଠା ମା ଖୁଡ଼ି କରିବେ, ମୁଁ ଖାଲି ତରକାରୀ କରିସାରିଲିଣି। ଆଉ ପୁରୀଟା ହେବ। ଅଟା ଫଟା ଚକଟା ଚକଟି କରି ଥୋଇ ଦେଇକି ଆସିଲି। ବୋଲିଛି ନାଇଁ, ଟିକେ ନ ରେଷ୍ଟ ନେଲେ ହେବନି। ଭାରି କାଟୁଛି ଆଜି। କେମିତିଆ ନେଲ୍ ପଲିସ୍ ମୋର, କେଉଁ କଲର୍ର ମୁଁ ଲଗେଇଛି, କେମିତିଆ ମେନ୍ତିଆ ନେଲ୍ ପଲିସ୍ ଲଗେଇଛି। ଏ ବେଡ଼ସିଟ୍ଟା ଅନଲାଇନ୍ରୁ କେବେ ବେଡ଼ସିଟ୍ କିଣିବେନି। ସେ କହିବେ କଟନ୍, ବଟ୍ କଟନ୍ ହିଁ ଦେବେନି। ଅନଲାଇନ୍ ବେଡ଼ସିଟ୍ ଏଇଟା ଭଲ ନୁହଁ, ଭଲ ପଡ଼ିଲାନି ବେଡ଼ସିଟ୍ଟା। କଟନ୍ ମିକ୍ସ, କଟନ୍ ମୂଳରୁ ନୁହଁ କହିଲେ ହେଲା, ମିକ୍ସ ବି ନୁହଁ। ଆଉ ସମସ୍ତଙ୍କୁ ହାପି ଦୀପାବଳି ଏଗେନ୍। ବାଣ ଫୁଟାନ୍ତୁ, କିନ୍ତୁ ସେଫଲି ଫୁଟାନ୍ତୁ, ଯେମିତି କିଛି କାହାର ଅସୁବିଧା ନ ହଉ, ନିଜର କ୍ଷତି ନ ହଉ। କାରଣ ଦୀପାବଳିରେ ବାଣ ଫୁଟେଇବା କଥା କହିଲେ ମୋତେ ବେଶୀ ଦୁଃଖ ଲାଗେ, କାରଣ ମୋ ମମିର ଗୋଟେ ଦୁର୍ଘଟଣା ହେଇଥିଲା ଦୀପାବଳି ଦିନ। ସେଥିପାଇଁ ମୋତେ ଭଲ ଲାଗେନି। କିନ୍ତୁ କ'ଣ କରାଯିବ, ଛୋଟ ଛୁଆ ମାନୁନି କଥା। ମୋ ପୁଅ ସେ ବାଣ ଆଣିଛି, ବହୁତ ବାଣ ଆଣିଛି। ସେ ଫୁଟେଇବ, ତା ବାବା ଫୁଟେଇବେ। ଆଉ ଦେଖିବା, ବାଣ ଆସିଛି, କିନ୍ତୁ ଡର ଲାଗୁଛି। ଆଉ ଟିକେ ରେଷ୍ଟ ନେଇଯିବି ଯାଉଛି। ଖାଇଲା ବେଳେ ମୁଁ ଭିଡ଼ିଓ କରିଥାନ୍ତି, କିନ୍ତୁ କଲିନି, କାରଣ ମା ଟିକେ କମ୍ଫର୍ଟେବଲ୍ ଖାଇପାରିବେନି। ମୋତେ ଚିଡ଼ନ୍ତି ଭିଡ଼ିଓ କଲେ ଖାଇଲା ବେଳେ। ସେ ମୋତେ ତ ଖାଇଲା ବେଳେ ଭିଡ଼ିଓ କରିବୁନୁ, ତ ସେଥିପାଇଁ ମୁଁ କଲିନି। ଆଉ ଆଇଟମ୍ ତ କହିଦେଲି, ଦେଖେଇଥିଲି ବି ଆପଣମାନଙ୍କୁ: ଖେଚେଡ଼ି, ଡାଲି, ତରକାରୀ, ଖଟା। ଖଟା ମାନେ ଆମ୍ବୁଲ ଖଟା, କ୍ଷୀରି, ଭଜା, ଶାଗ ଏମିତି ସବୁ ହେଇଥିଲା। କିନ୍ତୁ ଆଜି ଦେହଟା ଜମା ବି ଭଲ ନାହିଁ, ଭଲ ଲାଗୁନି ଟୋଟାଲି। ମୁଁ ଟିକେ ରେଷ୍ଟ ନେଇଯାଏ, ପୁଣି ଉଠିଲେ କଥା ହେବା।
ଉଠି ସାରିଲା ପରେ ଝାଡ଼ୁ ଧରିକି ପୁଣି ଘର କାମ ଷ୍ଟାର୍ଟ। ଦେଖାଯାଉ କ'ଣ ହେଉଛି। ଭାରି କାଟୁଛି, କିନ୍ତୁ ରାତିଟା କେମିତି କଟିଯିବ ଭଗବାନ, କେତେ କାମ। ମା ଆଉ ଖୁଡ଼ି ସେପଟେ ପିଠା କରୁଛନ୍ତି, ଟେନସନ୍ ନାହିଁ। ସେମାନେ ପୂଜା ପାଇଁ ସେମାନେ କରିବେ, କାରଣ ମୁଁ କରିବିନି ପୂଜା ପାଇଁ। ସେମାନେ ପିଠା କରୁଛନ୍ତି, ମୁଁ ତରକାରୀ କରିଦେଇଛି। ତ ଏ ଶୋଇପଡ଼ିଥିଲି, ଶୋଇବି ଆଉ କ'ଣ, ବସି ଭିଡ଼ିଓ ଦେଖୁଥିଲି। ଆଉ ଭିଡ଼ିଓ ଦେଖା ଦେଖି ସରିଗଲା। ଏବେ ଝାଡ଼ୁ ଧରିକିନା ଘର ଝାଡ଼ୁ ହେବ, ଦେନ୍ ଦୀପ ଲାଗିବ, ବାଣ ଫୁଟିବ, କେତେ ମଜା ହେବ।
ରେଡ଼ି ହେଇଗଲି, କେମିତି ଦେଖାହେଉଛି ଟିକେ କହିଦେବେ କମେଣ୍ଟ କରିକିନା, ଭଲ ଦେଖାହେଉଛି କି ନାହିଁ। ଚାଲନ୍ତୁ ଯିବା ଦେଖିବା ମା ଖୁଡ଼ି କ'ଣ କରୁଛନ୍ତି।
ତରକାରୀ ଆମର ହେଇସାରିଲାଣି ନା, ତ ମୁଁ ଭାବିଲି ଯାଉଛି ଗୋଳା କରିଦେବି। ଗୋଳା କରିଦେଇକି ରଖିଦେବୁ ପୁରୀ କରିବା ପାଇଁ। ପୁରୀକୁ ତରକାରୀ, ତାପରେ ବାଣ ଫାଣ ଫୁଟା ଫୁଟି ହେବ। ଇଚ୍ଛା ହେବନି ବାହାରେ ପୁଅ ଫୁଟେଇଲେ ବାଣ, ଆଉ ଆସିକି ରୋଷେଇ କରିବା ପାଇଁ ଇଚ୍ଛା ହେବ ତା ପାଖରେ ଯାଇକି ରହିବା ପାଇଁ, ସେଇଥିପାଇଁ। ଆଉ ମୋତେ ଟିକେ ଏମିତି ବଡ଼ ବଡ଼ ଇୟରିଙ୍ଗସ୍ ଲଗାଇବାକୁ ଭଲ ଲାଗେ। ମୋର ଗୋଟେ ୱିକନେସ୍ ଇୟରିଙ୍ଗସ୍ ପାଇଁ, ମୋତେ ଭଲ ଲାଗେ। ଯେତିକି ଗୋଲ୍ଡର ନଥିବ, ମୋତେ ସେମିତି କିଣାର ଲଗେଇବାକୁ ବେଶୀ ଭଲ ଲାଗେ। ସେଥିପାଇଁ ମୁଁ ଲଗେଇ ଦେଇଛି, ଚେଞ୍ଜ କରିଦେଲି, ମୁଁ ନାଇଁ ଲଗେଇଦେବା ଭଲ ହେବ। ଦେଖିକି ପିଠା। ଏ ଶାଢ଼ୀରେ ବ୍ଲାଉଜ୍ ପିସ୍ ଅଛି, ବଟ୍ ମୁଁ କରିନି। ମୋତେ ଲାଗିଲା ବ୍ଲାକ୍ରେ ରେଡ଼୍ ବ୍ଲାଉଜ୍ ପିନ୍ଧିଦେଲେ ଭଲ, ସେଥିପାଇଁ ପିନ୍ଧିଦେଲି। କିନ୍ତୁ ଅଛି ତା ବ୍ଲାଉଜ୍ ପିସ୍। ଚା ଟିକେ କରିଦେବା। ଥଣ୍ଡା ଏବେଠୁ ତ ଷ୍ଟାର୍ଟ ହେବ ଥଣ୍ଡା। ମୁଁ କହିଲି ଯାଉଛି ଟିକେ ଚା କରିଦେବି। ଏଇ ସାଇଡ଼୍ରେ ବାଣ ଫୁଟଉଛନ୍ତି। ବାଣ ମୋତେ ବହୁତ ଡର, ବହୁତ ବାଣ। କେଜାଣି କ'ଣ ପାଇଁ ମୋତେ ବାଣକୁ ଡର। ମମିର ଯେବେଠୁ ଅସୁବିଧା ହେଲା ବାଣ ପାଇଁ, ତ ସେଦିନଠୁ ବାଣ ପ୍ରତି ଆମର ସମସ୍ତଙ୍କର ଗୋଟେ ଡର ଆସିଯାଇଛି। ଲାଇଫ୍ରେ ଆଉ କ'ଣ, ଖୁସିରେ ରୁହ, ସମସ୍ତଙ୍କୁ ହସାଅ, ନିଜେ ହସ, ଭଲରେ ରୁହ।
ହଁ, ତ ଯୋଉ ପଢ଼ିବାକୁ ଇଲେକ୍ଟ୍ରିକ୍ ଚାର୍ଜ ଚାହୁଁଛନ୍ତି ତ କାଲି।
Happy Diwali.
Electric କାହିଁ ସେଠି?
କଲି। ଫଟା ଫଟା। ଫଟା।
ମାନେ ମୁଁ କୋଉ କାମ ଓ ନା ନା ନା, ସେ କିନ୍ତୁ ଆଗୁଆ ମାରୁଛି। ଓ ନା ନା ନା, ଓ ନା ନା ନା, ଓ ନା ନା। ଭଗବାନ, କୋଉ ଭଳିଆ ମଣିଷ, ଏଭଳିଆ ମାଙ୍କଡ଼। ସେତିକିରେ ଜଳେଇ ପାରୁନ। ଲାଗିଲା।
ଏଇ। ମାନେ ଗୋଟେ କ୍ୟାନସଲ ହେଲା, ଆଉ ଗୋଟେ ଦେଖିବା ଟ୍ରାଏ କରାହଉଛି। ଏଇ ବବୁଲ ପ୍ୟାଣ୍ଟ। ଯାଉନାହାନ୍ତି ଧରିବେ। ଭାଇ, ସେଟା କୋଉଠି ଫାଟୁଛି? ମାଲୋ ମା, ଏ ପଇଲାନି ଆଉ। ବାଣ ଫୁଟେଇ ସାରିଲା ପରେ ତମମାନେ ରୋଡର କି ଅବସ୍ଥା କରୁଛ? ତମର ଲଙ୍କା ବାଣ କି? ଡର ଭୟ ନାହିଁ ଛୁଆର। ବ୍ରାଉନି ପୁରା ଡରି ଯାଇଛି। ଧନ, ଡରୁଛୁ? ଡରି ଯାଉଛୁ ଧନ? ଧନ, ଡରି ଯାଉଛୁ କି ବାବା? ବ୍ରାଉନି, ଓଲୋ ଓଲୋ ଓଲୋ।
ଗାଡ଼ି ଆସୁଛି, ରହ। ଆଣ ଭାରି ବାଣଟା, ଆଣ ଭାରି ହାତରେ।
Happy Diwali. ଫୁଟିବ ବୋଲି ଅପେକ୍ଷା ହେଇଛି ବାଣ, ଦେଖାଯାଉ। ଜେଜେ ନାତି ଫୁଟଉଛନ୍ତି ବାଣ। ଫୁଟିଲାନି, ଆବାଜ ହେଲାନି। କିଏ ଆପଣ ଦେଖିକି ଜାଣିପାରୁଥିବେ, ଇଏ ହେଉଛନ୍ତି ଆମ ଦାଦା ଶ୍ୱଶୁର ଆଜ୍ଞା। ଏଇ ଦେଖିପାରୁଥିବେ, ଜେଜେ ନାତିଙ୍କର ଏଠି ହେଉଛି ବାଣ। ଇଲୁ ମାଇଟା ଫୁଟିନି କି? ଆଉ ଗୋଟେ ଯାଇଛନ୍ତି ଫୁଟିବା ପାଇଁ। ପୁଅ, ବାଣ ଧରିକି ହାରି ହାତରେ ବାଣଟା କେମିତି ଧରିଛୁ? ଥୋଉନୁ ସେଟା। ହେଇଲୋ ହେଇଲୋ ହେଇଲୋ, ହେଲା ହେଲା। ନାଇଁ।
ଏଟା ହବନି।
ଏ ପଳେଇଆ ପଳେଇଆ।
ଖୁଡ଼ି ହେଇ ଲୋ ହେଇ। ପୁଅ ଆସେ ଆସେ।
ଅଛି।
ଅଛି ନା, ସରିଗଲା। କି କାଗଜ ଖାଲି ଦେଖୁନାହାନ୍ତି। ଏଇଟା ଗୋଟେ ଲଗେଇ ଦେଇଛି ମୋ ପୁଅ, ଯାଇକି ଲଗଉଛି ଏଇନା, ପୁଣି ତ ଫୁଟିବ। ପାଖରେ ପୁରା ମୁହଁ ଦେଇକିନା କରୁଛି ସବୁବେଳେ। ହୁଁ। ସାହସ ଦେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଆମ ତାଙ୍କ ଜେଜେ, ତାଙ୍କ ଜେଜେବାପା, ମାନେ ମୋ ଶ୍ୱଶୁର ଆଉ ଦାଦା ଶ୍ୱଶୁର। ଆଉ ସେ ହେଉଛି ମୋ ପୁତ୍ରମଣି। ଏଇ ବୋଇଲ କେମିତି ଦେଖା ଯାଉଛନ୍ତି ଅନ୍ଧାରରେ। ହେ ଲୋ ହେ, ମାନେ କ'ଣ କହିବି ମୋ କଣ ସେଟା ଏମିତି ତଳେ ରଖିଦେଲୁ ଭାଇ? ମାନେ ଗୋଟିଏ ଆକାଶ ଛତା ପାଇଁ କେତେ ଜଣ ଏଠି ଠିଆ ହେଇକିନା ତାକୁ ଛାଡୁଛନ୍ତି।
ନା ନା ନା। ଆଉ ଆଣିବୁ?
ଓ, କେତେ ବାଣ ତୁ ଫୁଟେଇଛୁ! କେମିତି ଫିଲ୍ କରୁଛୁ ନିଜ ନିଜକୁ? ଗରମ ଫିଲ୍ କରୁଛୁ? ବହୁତ ଗରମ ଲାଗିଲାଣି ତୋତେ? ହାଁ,